ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ସକାଳୁ ସକାଳୁ ଟିକେ ସୋମୁ ଆଉ ମୁଁ ବୁଲିବାକୁ ପଳେଇ ଆସିଛୁ ନା କ'ଣ? ସୋମୁ ଆଜିକୁ ଦୋକାନ ଯିବେନି, ଘରେ ରହିବେ। ତ ମୁଁ କହିଲି ଚାଲ ଟିକେ ବୁଲିକି ପଳେଇ ଆସିବା ସକାଳୁ ସକାଳୁ। ସବୁବେଳେ ତ ସେଇ ଉଠ, କାମ କର, ନାଇଁ କି? ସେ ତାଙ୍କ କାମ, ମୁଁ ମୋ କାମ। ତ ନାଇଁ, ଆଜି ଟିକେ କୁଆଡ଼େ ଯାଇକି ବୁଲିକି ଆସିବା। ତଥାପି ଏତିକିରେ ହାଲିଆ, ଚାଲିବାକୁ ଜମା ଇଚ୍ଛା ନାହିଁ ମୋତେ। ସୋମୁ ଖାଲି କହୁଛନ୍ତି ମୁଁ ଦୌଡ଼ିବି, ମାନେ ଏତେ ଜୋରରେ ଚାଲୁଛନ୍ତି ସେ, ମୁଁ ତାଙ୍କ ସାଙ୍ଗେ ଚାଲିପାରୁନି ନା କ'ଣ? ଓହୋ, ତମେ ଏଣ୍ଟ୍ରି ହେଇନଥିଲ?
ଏଣ୍ଟ୍ରି ହେଇଥିଲି, କିଛି କହିନଥିଲି।
କୁହ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବହୁତ ଦିନ ପରେ ବହୁତ ଦିନ ପରେ କଥା ହେଉଛି।
ମୁଁ କଥା ହେଉଛି। ଆମେ
ପୁଣି ବହୁତ ଦିନ ପରେ ସକାଳୁ ଚାଲୁଛି। ବହୁତ ଦିନ ପରେ ମାନେ 6 ମାସ ଆଗରୁ ବୋଧେ ସକାଳୁ ଥରେ ଯାଇଥିଲୁ। ଆଉ ଆଜି 6 ମାସ ଉପରେ, ହଁ। ଆଜି ସେ କହିଲେ କ'ଣ କରିବା, ସକାଳୁ ଉଠିକି ଟିକେ ପଳେଇବା ମର୍ଣ୍ଣିଂ ୱାକ୍ ଟିକେ। ସମସ୍ତେ ବୁଲୁଛନ୍ତି, ଆମେ ଟିକେ ବୁଲିଦେବା।
ରୋଡ଼ ବି ପୁରା ସୁନସାନ, ଖାଲି ଆଗରେ ଦୁଇ ଚାରି ଜଣ ଯାଉଛନ୍ତି। ହଉ, ଚାଲନ୍ତୁ ଯିବା ବୁଲିବା ନାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପାର୍କ ଭିତରେ। ନା କ'ଣ ସୋମୁ? ସୋମୁ, ଗୋଟେ ଗୀତଟେ ହଉ ସକାଳୁ ସକାଳୁ।
ମର୍ଣ୍ଣିଂ ୱାକ୍।
ହୁଁ। କ'ଣ ହେଲା, ଗୀତ ନାହିଁ?
କୋଉ ଗୀତ?
ଗୋଟେ ଭଜନଟେ ଗାଇବ, ଆଉ କ'ଣ ଗାଇବ?
ଭଜନ।
ଭାବୁଛ?
ଭାବୁଛି କୋଉଟା ଗାଇବି।
ଏବେ ମନେ ପଡ଼ିବନି।
ଆଁ? ହଁ, ପରେ ମନେ ପଡ଼ିବ।
ନାଇଁ, କୋଉଠି ପୋତା ହବ?
ତା ଭିତରେ ବି ତଥାପି ପୋତା ହବ। ଯୋଉଟା ଅଲଗା ଗଛ ଗୁଡ଼ା ତାକୁ ହଣା ହବ, ଏ ଗଛ ଗୁଡ଼ା ପୋତା ହବ। ଏଠି ସବୁ ଚାରା ଗୁଡ଼ିକ।
ଆମେ କେତେ ସ୍ପିଡ଼ ଚାଲୁଛୁ ଆପଣମାନେ ଦେଖୁଥିବେ ନାଇଁ?
ସ୍ପିଡ଼ ଲାଗୁଛି, କିନ୍ତୁ ଏତେ ସ୍ପିଡ଼ ନୁହେଁ।
ମାନେ ଆମେ ଚାଲୁ ହିଁ ନାହିଁ, କଇଁଛ ଭଳିଆ ଚାଲୁଛୁ, କହୁଛନ୍ତି ସ୍ପିଡ଼। ହଉ, ସକାଳ ହେଇଗଲା, ଆମେ ଏଥର ପଳେଇବା ନାଇଁ ସୋମୁ? ବହୁତ ଆମେ ବୁଲିଲେ ପୁରା ଗୋଟେ ଫୁଲ୍ ରାଉଣ୍ଡ।
ବହୁତ ବୁଲିଲେଣି।
ହଁ।
ଲୋକ ଯେତିକି ବୁଲି ନାହାନ୍ତି, ଆମେ ତାଠୁ ଆହୁରି ବହୁତ ବୁଲିଲେଣି।
ହେଲେ ବୁଲିଲେ ନା ନାଇଁ କହ?
ହଁ, ଯାହା ସେ ଯୋଗ କରୁଛନ୍ତି, ଗୋଟେ ଫଟୋ ନେଇଯା ଏଠୁ।
ଘରକୁ ଆସିଗଲୁ। ଆସିକି ମୁଁ ଟିକେ ବସିଛି, ଗରମ ଲାଗିଲା ବହୁତ ଜୋର। ଆଉ ଆମର ସୋମୁ ତାଙ୍କର ବ୍ୟସ୍ତ ଚାହା କରିବାରେ। ଆଜି ସୋମୁଙ୍କ ହାତରୁ ପିଇବା ଚାହା ନା କ'ଣ ସୋମୁ? ଦେଖନ୍ତୁ ମୋ ହଜବେଣ୍ଡ କେତେ ଭଲ।
ଦେଖୁ କେମିତି ଲାଗିଲା?
ଚାହାର କଲର୍ ତ ପୁରା ମସ୍ତ, ମାନେ ବଢ଼ିଆ ହେଇଛି, ଯେମିତି ଲାଗୁଛି।
ଭାବିନି କଫି ପିଉଛେ।
କଫି ମୋତେ ପସନ୍ଦ। ମୋତେ ସବୁବେଳେ ଇଚ୍ଛା କି ମାନେ ମୋତେ କିଏ ଚାହା ସକାଳୁ ବନେଇକି ଦିଅନ୍ତା। ନାଇଁ ସବୁ କୁହେ ନା ନାଇଁ କହିଲା? ହଁ, ସବୁବେଳେ କୁହେ। ଆମ ଛୁଆ ଦୁଇଟାକ ଶୋଇଛନ୍ତି। ମୁଁ ସେଇଟା କହିବାକୁ ଭୁଲିଗଲି। ଗୁଡୁକୁ ସୋମୁଙ୍କ ଫୋନ୍ଟା ଦେଇକି ଯାଇଥିଲି। ମୁଁ କହିଲି ଯଦି ଆର୍ଯ୍ୟନ ଉଠିଲା ତାହେଲେ କଲ୍ କରିବୁ। ଆଉ ତାକୁ କହିକି ଯାଇଥିଲି, ବାହାରୁ କବାଟ ଦେଇକି ଯାଇଥିଲି ନା। ଭଲ ଅଛି। ଭଲ ନ ଲାଗିଲେ ବି ଟିକେ ମୁଁ ଟେକିଦେଲେ ତମେ ପୁଣି ମୋତେ ଆଉଥରେ ବନେଇକି ଦେବ ନା ଆଉ ଟିକେ ପରେ।
ଆଜିକାଲି ସେଇ ଖରାପ କହିଲେ ନିଜେ କହ, ଭଲ କହିଲେ ଇଚ୍ଛା ଲାଗେ। ହଁ, ଯାହା ହଉ ପାଣି ଦେଇଥିଲେ ବି ସେ କହିବେ ନାଇଁ ନାଇଁ ଖୁସି ଅଛି।
ଭଲ ଅଛି, ସତରେ ଭଲ ଅଛି।
ଧରେଇ ଦେଇଛନ୍ତି। ହଉ ଫ୍ରେଣ୍ଡସ୍, ଆଜି ଦିନଟା କେମିତି କ'ଣ ରହୁଛି ଆପଣମାନେ ଏଇଠୁ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିବ ଆପଣମାନଙ୍କୁ, ତ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଦେଖିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ମୋ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କ'ଣ ଗୋଟେ କହୁଥିଲି, କ'ଣ ଗୋଟେ କହୁଥିଲି, ସୋମୁଙ୍କୁ ନେଇକି କ'ଣ ଗୋଟେ କହୁଥିଲି, ମୁଁ ଭୁଲିଗଲି।
ଆଉ ମନେ ପଡ଼ିଲେ କହିବ।
ହଁ, ଆଜି ତ ବୁଧବାର ଅଛି। ଆଜି ଗୁଡୁର ସ୍କୁଲରେ ପ୍ୟାରେଣ୍ଟସ୍ ମିଟିଂ ଅଛି। ସୋମୁ 8ଟାରୁ 9:30 ଭିତରେ, ସୋମୁ 8ଟା ବେଳେ ଯିବେ। ବର୍ତ୍ତମାନ ଟାଇମ୍ ହେଉଛି 6:30 ମାତ୍ର। ମୁଁ ଯାଉଛି ଗାଧେଇବି, ଠାକୁର ପୂଜା କରିବି। ଦେଖିବା କ'ଣ ଆଜି ବନା ହେଉଛି, କେମିତି କ'ଣ ଆଜିର ଦିନଟା ରହୁଛି, ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ସବୁ ଦେଖିନାହାନ୍ତି ମୋର, ମାନେ ଆମର ସୋମୁଙ୍କର ଭିଡ଼ିଓ, ମୋ ଭାଇର ଭିଡ଼ିଓ, ଡ୍ରାମା ସିନ୍ ଗୁଡ଼ାକ, ତ ପ୍ଲିଜ୍ ଯାଇକି ଦେଖିପାରିବେ। ଆଉ ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କର ସପୋର୍ଟ ମୋତେ ଟିକେ ଦରକାର ନା? ନା, ଦେଉଛନ୍ତି, ତଥାପି ଆଉ ଟିକେ ମୋତେ ଦରକାର।
କାଇଁ ମନା କରିବ?
ହଁ, କାଇଁ ମନା କରିବି?
ଆଉ କ'ଣ? ଆଉ
ତ ଫ୍ରେଣ୍ଡ, ସବୁ ଯାଇଥିଲେ ଗୁଡୁର ପ୍ୟାରେଣ୍ଟସ୍ ମିଟିଂରେ, ତ ଆସିଲେ ସେ ଏବେ ଯାଇଥିଲେ 8ଟା ବେଳଠୁ।
ହଁ।
ଷ୍ଟାର୍ଟ। ତ ଗୁଡୁକୁ ମୁଁ ଏଠି ଭାତ ଆଉ ଆଳୁ ସିଝା ଖୁଆଇ ଦେଉଛି ବସିକି। ସୋମୁ ଆସିଲେ କ'ଣ ଗୋଟେ ଆଣିଛନ୍ତି ଯେ ସେ ଆର୍ଯ୍ୟନ କହୁଛି, ମାନେ ବାବା କ'ଣ ଆଣିଛ କହିକି କହୁଛି। କ'ଣ?
ଆଚ୍ଛା, ତା ପାଇଁ କ'ଣ ଖାଇବ ଏବେ?
ଏଠି ରହିଲା ଗୁଗୁ, କ୍ୟାମେରା ଧରିଥିଲେ ନା ଗୁଗୁ। ସୋମୁ ଯେତେବେଳେ କ'ଣ ଗୁଗୁର ଯେତେବେଳେ ଯେଉଁ ଗାର୍ଡ଼ିଆନ୍ ମିଟିଂ, ପ୍ୟାରେଣ୍ଟସ୍ ମିଟିଂ ସାରିକି ଆସିଥିଲେ, ସେତେବେଳେ ମାଛ ନେଇକି ଆସିଥିଲେ। ମୁଁ ଆକ୍ଚୁଆଲି ତ ମାନେ ଆପଣମାନଙ୍କୁ କହିବାକୁ ସେଇ କଥାଟା ହିଁ ଯାଉଥିଲି ଯେ ସୋମୁ ମାଛ ଆଉ ଆଇସ୍କ୍ରିମ୍ ନେଇକି, ଆମର ସବୁଠୁ ସମସ୍ତଙ୍କର ଫେଭରେଟ୍ ଆଇସ୍କ୍ରିମ୍ ନାଇଁ ସୋମୁ, ସମସ୍ତଙ୍କୁ ଆମକୁ ପସନ୍ଦ। ବେଶୀ ଦାମୀ ନୁହେଁ, କିନ୍ତୁ ଟେଷ୍ଟି। ଗୁଡୁର ଆର୍ଯ୍ୟନ ଖାଇଦେଲେ ଆଉ ସୋମୁର ମୋର ଅଛି। ଏଠି ମୁଁ ମାଛକୁ ଲୁଣ ହଳଦୀ ଗୋଳେଇକି ରଖିଦେଲି, ଆଉ ମାନେ ରଖିଦେଇକି ଗାଧୋଇବାକୁ ଯାଇଥିଲି। ଆରେ ସୋମୁ, କେଉଁ ମାଛ କି ଏଇଟା ଫୁଟୁଛି କ'ଣ? ଭାକୁର। ତ ଗାଁରୁ ଏଇ ସରି, ଗାଁରୁ କହୁଛି, ମୋ ନଣନ୍ଦ ଦେଇଥିଲେ ବାଦାମ, ତାକୁ ବି ସିଝେଇଛି। ଆଉ ଏଠି ସୋମୁ ମୋର ଚୁଡ଼ା ଭଜା। ହୁଁ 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 ଗୁଗୁର ସ୍କୁଲରେ କ'ଣ କହିଲେ କୁହ ତ? ଗୁଗୁ ପାଇଁ ଆମେ ସତରେ ବହୁତ ମାନେ ଖୁସି।
ଖୁସି। ତାଙ୍କ କ୍ଲାସ୍ ଟିଚର କହିଲେ କମ୍ ସମୟରେ ପିଲା ଏତେ ସ୍ପିଡ଼ ପାଠ ଧରିଗଲି, ମୋର ଧାରଣା ନାହିଁ। କହିଲେ ସବୁ ବିଷୟରେ ଭଲ ଆଉ।
ତମ ଯେଉଁ ସୁନ୍ଦରିଆ ନିଶ ଦାଢ଼ିରେ ସବୁ ଲାଗିଯାଉଛି। ହେ, ଏଗୁଡ଼ା ମୋତେ ଭଲ ଲାଗେନି।
କହିଲି ସେମିତି କିଛି ଜିଦକର ଫିଦକର କିଛି ନାହିଁ, କଳି ଅଝଟ ନାହିଁ, ଗଣ୍ଡଗୋଳ ପାଟିତୁଣ୍ଡ ସେମିତି ନାହିଁ, ପୁରା ସାଇଲେଣ୍ଟ, ପୁରା ନର୍ମ। କହିଲେ ନାଇଁ, ଭଲ ସବୁ ବିଷୟ। କହିଲେ ଆଉ ସେ ପଚାରିଲେ ତମେ କ'ଣ କହିବ? ମୁଁ କହିଲି ମୁଁ ଆଉ କ'ଣ ଆପଣଙ୍କୁ କହିବି? ନା ଝିଅ କ'ଣ କହୁଥିଲା? ମୁଁ କହିଲି ଝିଅ ବି ସେ ଭଲ କହୁଥିଲା ସବୁ। ଏ ସବୁ କହିଲେ। କହିଲେ କିଛି ନାହିଁ, ସେ ପିଲା ପାଠଶାଠ ଲାଗ, ସେ ଠିକ୍ ବାଟରେ ପହଞ୍ଚିବ, କିଛି ଅସୁବିଧା ନାହିଁ। କହିଲେ ସାର୍, ଆପଣ ଅଛନ୍ତି, ଦେଖିବା, ମୁଁ ଆପଣଙ୍କୁ ଟିକେ ହେଲ୍ପ କରି। କହିଲେ କିଛି ନାହିଁ, ମୁଁ ଯେତେବେଳେ ଫୋନ୍ କରିବ, ସବୁ ବିଷୟ ପଚାରିଲେ ଜାଣିପାରିବ।
ଯାହା ହଉ, ମାନେ ଗୁଡୁ ସେ ସ୍କୁଲରେ ନୂଆ, ବିବେକାନନ୍ଦରେ ପଢ଼ୁଥିଲେ, ଆପଣମାନେ ତ ଭଲସେ ଜାଣିଛନ୍ତି। ସରସ୍ୱତୀରେ ମୋ ଝିଅ ଏ ବର୍ଷ ତାର ଫାଷ୍ଟ ବର୍ଷ।
ଫାଷ୍ଟ।
ତଥାପି ଗୁରୁଜୀ ଗୁରୁମାଙ୍କଠୁ ମାନେ ଭଲ ଶୁଣିକି ଆମକୁ ବି ଖୁସି ଲାଗୁଛି। ୟା ପରେ ଥରେ ଆସିଥିଲେ ତାଙ୍କର ଜଣେ ଗୁରୁମା, ମାନେ ଯେଉଁ ଘରକୁ ଆସିଥିଲେ ସେମାନେ।
ଚେକିଂରେ, ହାଉସ୍ ଚେକିଂରେ।
ହଁ। ସେମାନେ ଆସନ୍ତି ତ, ଆସିଥିଲେ, କହୁଥିଲେ, କହିଲେ ହଁ ପଢ଼ୁଛି ଭଲ। ତାପରେ କହିଲେ ଆପଣ କିଛି କହିବେ କି? ମୁଁ କହିଲି ନାଇଁ, ମୁଁ କ'ଣ କହିବି।
ଏମିତିଆ କଥା। ଆଉ କ'ଣ ସବୁ କୁହ।
ସିଆଡ଼ୁ ଗଲି।
ମାଛଟା ସିଆଡ଼େ ପୋଡ଼ିଯିବ। ତମେ ଯାଇଥାଅ ସିଆଡ଼େ, ମୁଁ ଆସେ।
ମୁଁ କହିଲି ସିଆଡ଼େ ଗଲି, ମାଛ ଧରିକି ଆସିଲି ଆଉ।
ସେଟା କହୁଥିଲ? ଆଚ୍ଛା। ଓ ଫ୍ରେଣ୍ଡସ୍, ଆମେ ଖାଇଦଉ। ସୋମୁ, ତମେ ଭାତ ବାଢ଼ିବ, ମୁଁ ତରକାରୀ ବାଢ଼ିବି, ହେଲା? ବରାବର ହଁ ନା ନାଇଁ? ତମେ କ'ଣ କରିବ ଧନ?
ମୁଁ ଟିକେ ପାଣି ପିଇବି।
ଫ୍ରେଣ୍ଡସ୍, ମାଛ ତରକାରୀ।
କାନ୍ଦିଲି।
ଆହା, ଡଳିଗଲା।
ରୁହ, ଏଇ।
ଧନ, ଏ ଧନ, ଏତେ ଦୁଷ୍ଟ କ'ଣ ପାଇଁ ତମେ ବାବା?
ଏ ଲେମ୍ବୁ ଟାଣି।
ଆଉ କ'ଣ ଆଣିଛ ତମେ ସୋମୁ?
ଏ ଛି ଛି, ଲୁଣରେ ଖାନି ବାବା, ରହ।
ସୋମୁ, ତମେ କ'ଣ ଆଣିଛ? ତ ମୁଁ ମାଛ ତରକାରୀ ବନେଇଲା ବେଳେ ଆଉ ଆପଣମାନଙ୍କ ସହିତ ସେୟାର କଲିନି। କ'ଣ ସେଇ ତ ଆଉ ଦେଇଛି ଅଦା, ପିଆଜ, ରସୁଣ ଆଉ ଟିକେ ସୋରିଷ ବାଟିକି ଦେଇଛି। କ'ଣ ସବୁ ଏତେ ପତଲା ପତଲା ଦେଖାଗଲା ଝୋଳଟା? ବାକି ପତଲା ଝୋଳ ଜାଣିକି ବନେଇଛି, କାହିଁକିନା ସବୁବେଳେ ତ ମୋଟା ମୋଟା ହେଇଯାଉଛି, ମାନେ ମସଲା ମସଲା। ଆଉ ମୋ ପୁଅର ମୋର ଆମେ ଖାଇବୁ ପ୍ଲେଟ୍ରେ, ତା ବାବା ଖାଇବେ ଥାଳିରେ। ଓକେ ପାପୁନ। ମୁଁ ଆର୍ଯ୍ୟନ ଘଣ୍ଟା ଲଗେଇଛି, ଦେଖନ୍ତୁ।
କେତେ ଟାଇମ୍ ହେଇଛି କହିଲ ଟିକେ?
ସବୁ ଟିକେ ହାଣ୍ଡିଟା ଧର, ପଳଉଛି।
କେତେଟା? 4ଟା ଏବେ?
4ଟା ହେଇଗଲାଣି? ନା ରେ ବାବା, 1:30। ଏଇଟା ମୋ ପୁଅର ମୋର ଖାଇବୁ, ଆଉ ଏପଟେ ସୋମୁ ଖାଇବେ। ବାସ୍, ଘୋଡ଼େଇ ଦେବା, ଖାଇଲେ ଆଉ ଆଣିବା ନା କ'ଣ?
ଦିଅ।
ଆର୍ଯ୍ୟନ କ'ଣ ଚାଟି ଦଉଛି? ଏ ଆର୍ଯ୍ୟନ କ'ଣ ଚାଟି ଦଉ? ବାବା, ଟିକେ ହାଇ କଲୁ, ହାଇ।
ହାଇ କରିଦେଲା, ହାଇ କରିଦେଲା, ହାଇ କରିଦେଲା।
ଟିକେ କରିଦେ।
ହାଇ କରିଦେଲ।
ଆର ହାତରେ ହାଇ କରିଦେ, ହାଇ କରିଦେ। ଏ ମା, ତମେ ଗୁଡ୍ ବୟ ନା? ହାଇ।
ହଁ।
ଏ। ଟେଷ୍ଟ ନାହିଁ?
କେମିତି ଲାଗୁଛି?
କେମିତି ଲାଗୁଛି?
କେମିତି ଲାଗୁଛି କହିଦେଲ? କେମିତି କେମିତି ଲାଗୁଛି?
କହିଲା ବା ୟମି ୟମି।
କେମିତି?
ଏମିତି।
ମାଛ ତମେ ଖାଇବନି କି?
ବାବା ନେ, ମାଛ ଛଡ଼େଇକି ଦେବିନି। ମାଛ ଇମା ମାରିବ ମାଛ, ମାଛ।
ମାଛ।
ନ ଖା।